ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ରୁ ଜାଣିସାରିଲେଣି ଆଜି ମୁଁ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିବି। ଆଉ ଏଇ ଭିଡ଼ିଓଟା ମୋର ବାହାଘରର ପରେ ଫର୍ଷ୍ଟ ଦଶହରା ପୂଜା ଥିଲା ଆମ ଘରେ, ତ ସେଇ ଭିଡ଼ିଓଟା ରହିଯାଇଥିଲା, ତ ମୁଁ ଭାବିଲି ଆଜି ସେୟାର କରିଦେବି। ତ ଏଇଠି ଦେଖିପାରୁଥିବେ, ଆମେ ସବୁ ଫୁଲ କିଣିକି ମାର୍କେଟରୁ ନେଇକି ଯାଉଛୁ। ଯାହା ବି ପୂଜା ପାଇଁ ଫ୍ରୁଟ୍ସ ଆଉ ଫୁଲ ଆଉ ଯାହା ବି ପୂଜା ଜିନିଷ ଦରକାର, ଆମେ ଏଇଠି କିଣିବାକୁ ଆସିଥିଲୁ ହଜବେଣ୍ଡଙ୍କର ମୋର। ତ କିଣିଲା ପରେ ଆମେ ଘରକୁ ଯିବୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ପୂଜା ହେଲା, କ'ଣ ହେଲା। ତ ଏଇଠି ଦେଖନ୍ତୁ, ଆମେ କିଛି ଭୋଗ ପାଇଁ ସୁଇଟ୍ସ ସବୁ କିଣୁଛୁ। ତ ପୂଜା ଷ୍ଟାର୍ଟ ହେବ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
No problem.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ସବୁ ପୂଜା ପାଇଁ ବନେଇଛନ୍ତି ଆଉ କ'ଣ କ'ଣ ବନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି 9 ପ୍ରକାରର ଭଜା ହୁଏ ଆଉ ସବୁ କେତେ କ'ଣ ବୋଉ ସବୁ ପୂଜା ପାଇଁ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ସବୁ ଭଜା କେତେ ପ୍ରକାର ହେଇଛି, ଯେଉଁଟାକି 9 ପ୍ରକାରର ଭଜା। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ହେଇଛି। ଆଉ ଏଇଠି ବୋଉ ସବୁ କାଢ଼ିକି ଦେଖାଉଥିଲେ ଆଉ ଏସବୁ ବନେଇ ଦେଇଛନ୍ତି। ଆମର ପୂଜା ବେଳେ ଏଇଟା ସବୁ ପୂଜା ହେବ। ଆଉ ଏଇଠି ଦେଖନ୍ତୁ, ବୋଉ ଆଉ କ'ଣ କ'ଣ କରିଛନ୍ତି ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଡାଲି ହେଇଯାଇଛି ଆମର, ଆଉ ଡାଲି ବି ପୂଜା ପାଇଁ ସବୁ କରିଛନ୍ତି। ତାପରେ ଏଇଠି ଦେଖନ୍ତୁ, ଖେଚୁଡ଼ି କରାହେଇଛି ପୁରୁଣା ଚାଉଳରେ, ଆଉ ଏଇଠି ନୂଆ ଚାଉଳରେ କ୍ଷୀରି କରିଛନ୍ତି ବୋଉ। ଆଉ ଏଇଠି ଦେଖନ୍ତୁ, ପୂଜା ପାଇଁ ନୂଆ ଚାଉଳରେ ଭାତ କରାହେଇଛି, ଭୋଗ ହେବ। ତା ସହିତ ଏଇଠି ଦେଖନ୍ତୁ, ଟମାଟୋ ଖଟା ବୋଉ କରିଛନ୍ତି ଆଉ ଏଇଟା ବଘାରିବେ। ତ ଏମିତି ସବୁ ଆମର ଭୋଗ ପାଇଁ ସବୁ ଖାଇବା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଟମାଟୋ ଖଟା ବି ରେଡ଼ି ହେଇଗଲାଣି। ଏବେ ଭୋଗ ପାଇଁ ବାଢ଼ି ଦେବୁ ସବୁ। ଆଉ ବୋଉ ଏଇଠି ସବୁ ବାଢ଼ି ଦେଉଥିଲେ, ମୋତେ ବତେଇ ଦେଉଥିଲେ। ମୁଁ ସବୁ ଏଇଠି ଗିନାରେ ସବୁ ସଜେଇକି ଗୋଟେ ପ୍ଲେଟ୍ରେ ସବୁ ଭୋଗ ବଢ଼ା ହେବ ପୂଜା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପୂଜା କରାହେଉଛି। ଆଉ କଦଳୀ ପତ୍ରରେ ନୂଆ ଚାଉଳର ଭାତ ଏଇଠି ବୋଉ ରଖିଦେଲେ। ତାପରେ ଗିନାରେ ମୁଁ ସବୁ ଭଜା ବାଢ଼ି ଦେଇଥିଲି, ଘାଣ୍ଟ ସବୁ ପୂଜା କରାହେବ। ତ ଆମର କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ଫାର୍ଷ୍ଟ ଏଇ ପୂଜାଟା ଦେଖିବି ଘରେ। ଆଉ ଆପଣ ତ ଜାଣିଛନ୍ତି, କଟକରେ ଦଶହରା ପୂଜା ସବୁ ଦୁର୍ଗା ମଣ୍ଡପରେ ହୁଏ, ଆଉ ଆମର ଘରେ ହେଉଛି। ତ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମର ଭୋଗ ପାଇଁ ପୁରା ଥାଳି ରେଡ଼ି। ତ ସବୁ ଜିନିଷ ବଢ଼ା ହେଇଯାଇଛି, ଆଉ ଭାତ, ଡାଲି, ଘାଣ୍ଟ, ଖଟା, କ୍ଷୀରି, 9 ପ୍ରକାରର ଭଜା ଆଉ ଫଳମୂଳ। ତାପରେ ଏଇଠି ଦେଖନ୍ତୁ, ବାବାଙ୍କ ଦୋକାନରେ ପୂଜା ହେବ, ସେଥିପାଇଁ ଏଇଠି ଦେଖନ୍ତୁ, ସେଉ ଆଉ ବୁନ୍ଦି ସବୁ ହଜବେଣ୍ଡ ଆଉ ବାବା ସବୁ ମିଶିକି ଏଇଠି ସଜାଡ଼ୁଥିଲେ। ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ହଜବେଣ୍ଡ ଏଇଠି ସବୁ ଭର୍ତ୍ତି କରୁଥିଲେ, ପ୍ୟାକେଟ୍ କରୁଥିଲେ, ତ ମୁଁ ସବୁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତ ବାବାଙ୍କୁ ପଚାରିକି ସେ ସବୁ କରିଥିଲେ। ଆଉ ଏଇଟା ସବୁ ବର୍ଷ ଏମିତି ପୂଜା ହୁଏ ଆଉ ବହୁତ ସୁନ୍ଦର ପୂଜା। ବାବାଙ୍କ ଦୋକାନରେ ବି ପୂଜା ହେବ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲାଣି। ହଜବେଣ୍ଡ ସବୁ ପ୍ୟାକେଟ୍ ବନେଇଦେଲେଣି। ତ ଏଇଠି ଦେଖନ୍ତୁ, ଗୋଟେ ବାସ୍କେଟ୍ରେ ସବୁ ପ୍ୟାକେଟ୍ ରଖାହେଇଛି, ଯିଏ ବି ସବୁ ଆସନ୍ତି ତାଙ୍କମାନଙ୍କୁ ଦିଆହୁଏ। ତାପରେ ଏଇଠି ଦେଖନ୍ତୁ, ବାସନ ସବୁ କିଣା ହେଇଥାଏ, ଯେଉଁଟାକି ବାବା ସବୁ ଗିଫ୍ଟ ହିସାବରେ ଦିଅନ୍ତି। ତ ବୋଉ ବାବା ଯାଇକି ସବୁ କିଣିଥିଲେ। ତ ଟିଫିନ୍ ଆଉ ଗିନା, ଥାଳି, ପ୍ଲେଟ୍ ଏମିତି ସବୁ କିଣିଥାନ୍ତି। ତ ବୋଉ ସବୁ ଦେଖାଉଥିଲେ, ଆମ ପାଇଁ ବି ଆଣିଛନ୍ତି, ଆମକୁ ବି ଦେବେ। ତ ଏମିତି ସମସ୍ତଙ୍କ ପାଇଁ ଆଣିଥିଲେ। ତ ଦେଖାଉଥିଲେ ବୋଉ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏଇଟା ବି ସବୁ ବର୍ଷ ଏମିତି ଦିଅନ୍ତି। ତ ଏବେ ଆମର ପୂଜା ଷ୍ଟାର୍ଟ ହେବ, ଏବେ ଗାଡ଼ି ପୂଜା ହେବ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଗାଡ଼ି ପୂଜା କେମିତି ହେଉଛି। ତ ଏଇଠି ଦେଖନ୍ତୁ, ସ୍କୁଟି ଦୁଇଟା ଆଉ ବାଇକ୍ ଏମିତି ସବୁ ଆମର ଯେଉଁଟା ବାହାରେ ଥୁଆ ହେଇଛି, ସବୁ ସେଇଠି ପୂଜା କରିଦେବୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଦୁର୍ଗା ପୂଜା କି କାଳୀ ପୂଜାରେ ଆମେ ସମସ୍ତେ ଗାଡ଼ି ପୂଜା କରିଥାଉ। ତ ଆଜି ଆମର ଦୁର୍ଗା ପୂଜାରେ ହେଉଛି। ତ ଏଇଠି ମୁଁ ସବୁ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇଦେଲି ଆଉ ବାବା ବୋଉ ସବୁ ବତେଇ ଦେଉଥିଲେ ମୋତେ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଏଇଠି ଯେଉଁ ସ୍କୁଟିଟା ଭୁବନେଶ୍ୱରରେ ଅଛି, ତ ସେ ସ୍କୁଟିଟା କୁକୁଡ଼ାହାଣ୍ଡିରେ ଯାଇକି ଥିଲା, ସେତେବେଳେ ପୂଜା ହେଉଥିଲା। ତାପରେ ଏଇଟା ବାବାଙ୍କ ସ୍କୁଟି। ତ ଏମିତି ସବୁ କରିଥିଲୁ, ସିନ୍ଦୁର ଲଗାଉଥିଲୁ, ତାପରେ ଫୁଲ ସବୁ ଲଗେଇଦେଲୁ। ତ ଏଇଠି ଦେଖନ୍ତୁ, ସବୁ ଗାଡ଼ିରେ ମୁଁ ଫୁଲ ଦେଇଦେଲିଣି। ଆଉ ଫୁଲ ଦେଲା ପରେ ତାପରେ ପୂଜା ହେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗାଡ଼ି ପୂଜା କରୁଛୁ, କ'ଣ କରୁଛୁ। ଫ୍ରେଣ୍ଡସ୍, ଆମର ଗାଡ଼ି ପୂଜା ସରିଗଲା ଆଉ ବାଇକ୍ ଯେତିକ ଥିଲା ପୂଜା କରିଦେଇଛୁ, ଆଉ ତା ଭିତରେ ସିଆ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୂଜା ବୋଉ କରିଛନ୍ତି, କେତେ ସୁନ୍ଦରରେ ପୂଜା ହେଇଯାଇଛି ଆମ ଠାକୁର ଘର।
ଭୋଗ କରୁଛୁ?
ବାବା ଭୋଗ କରୁଛି, ଦେଖନ୍ତୁ ସିଆ। ବାବା ଭୋଗ କରୁଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର କେତେ ବଢ଼ିଆରେ ପୂଜା ହେଲା। ଆଉ ଆମେ ଏଠି ପୁଷ୍ପାଞ୍ଜଳି ଦେଇକି ତାପରେ ହଜବେଣ୍ଡଙ୍କର ମୋର ମୁଣ୍ଡିଆ ମାରିଦେଲୁ ଆଉ ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେଇକି ମୁଣ୍ଡିଆ ମାରିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛୁ। ଆଉ ଏଇଠି ଦେଖନ୍ତୁ, ରୋଜିନାନୀ, ଜିଜୁ, ସିଆ ବି ପୁଷ୍ପାଞ୍ଜଳି ଦେଇଥିଲେ, ସେମାନେ ମୁଣ୍ଡିଆ ମାରିଦେଲେ। ତାପରେ ଆମେ ବାବାଙ୍କ ଦୋକାନ ଯିବାର ଅଛି, ମେଡ଼ିସିନ ଷ୍ଟୋରକୁ। ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ଆଉ ଏଇଠି ଦେଖନ୍ତୁ, ବାବା ବୋଉ ବି ପୁଷ୍ପାଞ୍ଜଳି ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଆଜି ଦଶହରା ପୂଜା ହେଇଛି। ବାବା ବଢ଼ିଆରେ ପୂଜା କଲେ।
ପୂଜା ପରେ ଏଇଠି ଦେଖନ୍ତୁ, ବୋଉ ସବୁ ଲେମ୍ବୁ ପାଣି ବନେଇ ଦେଇଥିଲେ, ହଜବେଣ୍ଡ ସବୁ ନେଇ ଆସିଲେ, ଆମେ ଟିକେ ଟିକେ ସମସ୍ତେ ପିଇଦେବୁ। ତାପରେ ଗାଡ଼ି ପୂଜା କରିକି ତାପରେ ବାହାରିବୁ ବାବାଙ୍କ ଦୋକାନ। ତ ଆମେ ପୁଣି ବାହାରକୁ ପଳେଇ ଆସିଲୁଣି। ଏବେ ବାବା ପୂଜା କରୁଛନ୍ତି, ଗାଡ଼ି ପୂଜା। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ପୂଜା ହେଉଛି। ଆଉ ଏଠି ସିଆ ଦେଖନ୍ତୁ କେତେ ଖୁସି ହେଉଛି। ଆଉ ସିଆ, ବୋଉ, ମୁଁ, ରୋଜିନାନୀ ଆମେ ସମସ୍ତେ ଏଇଠି ଟିକେ ଦେଖୁଥିଲୁ ପୂଜା। ତ ବହୁତ ବଢ଼ିଆ ଭାବରେ ପୂଜା ହେଲା ଘରେ ଆଉ ଗାଡ଼ି ପୂଜା ବି ବଢ଼ିଆରେ କଲୁ। ଆଉ ଏବେ ଦେଖନ୍ତୁ ଆମର ଗାଡ଼ି ବାବା ପୂଜା କରୁଛନ୍ତି କେମିତି।
ଚାଲୁ ବାବାଙ୍କ ଦୋକାନ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲ। ହଉ, ବସିଲା ପରେ ଦେଇଦେବେ କି?
ହଁ।
ହଉ, ଏଟା ବସିଲା ପରେ ଦେଇଦେବେ କି?
ହଁ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଦୁର୍ଗା ପୂଜା କେତେ ବଢ଼ିଆରେ ହେଲା। ଆଉ ଏଇ ପୂଜାଟା ଫାର୍ଷ୍ଟ ଟାଇମ୍ ଥିଲା ମୋର ବାହାଘର ପରେ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ପୂଜା ପରେ ଆମେ ଯାଉଛୁ ଏବେ ବାବାଙ୍କ ଦୋକାନ, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ସେଇଠି ପୂଜା କରୁଛୁ ଆଉ ବାବାଙ୍କ ଦୋକାନ ବି ଆପଣମାନଙ୍କୁ ଦେଖେଇବି ବୁଲେଇକି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋର ସବୁ କିଛିଟା ପୁରୁଣା ଭିଡ଼ିଓ ସବୁ ସେୟାର କରିଦେବି, କାହିଁକିନା ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ସବୁ ଭିଡ଼ିଓ ଖାଲି କରିବାକୁ ଚାହୁଁଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ରହୁଛି, ଟେକ୍ କେୟାର, ବାଏ ବାଏ।